କିଛି ଘଣ୍ଟାର ଅପେକ୍ଷା, ବାହାରିବ ଭୋଟ ପରୀକ୍ଷାର ରେଜଲ୍ଟ। ଆସନ୍ତାକାଲି ସକାଳ 8ଟାରୁ କାଉଣ୍ଟିଂ। ସବୁ ଗଣତି କେନ୍ଦ୍ରରେ ପ୍ରସ୍ତୁତି ଚୂଡ଼ାନ୍ତ। ସିସିଟିଭି ସର୍ଭେଲାନ୍ସ ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଡିଜି କହିଲେ, ନକ୍ସଲ ପ୍ରବଣ ଅଞ୍ଚଳରେ କଡ଼ା ପେଟ୍ରୋଲିଂ। କାଉଣ୍ଟିଂ ପାଇଁ ପୁରୀ କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରସ୍ତୁତି। 1593 ବୁଥ୍ ପାଇଁ ସକାଳ 8ଟାରୁ ହେବ ଗଣତି। ସୁରକ୍ଷା ଦାୟିତ୍ୱରେ 16 ପ୍ଲାଟୁନ୍ ଫୋର୍ସ। ସମ୍ବଲପୁର ବିଧାନସଭା ପାଇଁ 19 ରାଉଣ୍ଡରେ ହେବ ଗଣତି। ଭୋଟ ଗଣତି ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। 13 ବିଧାନସଭା ଓ 2ଟି ଲୋକସଭା ଆସନ ପାଇଁ 4ଟି ସ୍ଥାନରେ କାଉଣ୍ଟିଂ କେନ୍ଦ୍ରକୁ ମୋବାଇଲ ମନା। ସ୍ୱଚ୍ଛତା ପାଇଁ ଲାଗିଛି ସିସିଟିଭି। ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଝାରସୁଗୁଡ଼ାରେ 43 ଡିଗ୍ରୀ ଡେଇଁଲା ପାରଦ। 4 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ପାଣିପାଗ ବିଭାଗ କହିଲା, ଆହୁରି 4 ଦିନ ତତେଇବ। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ମାଣିକପୁରରେ ପାଣି ସମସ୍ୟା। 10 ବର୍ଷ ପୂର୍ବରୁ ନିର୍ମିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ। 2 କିଲୋମିଟର ଦୂର ହରିହର ଜୋରରୁ ଆଣୁଛନ୍ତି ପାଣି। ଓଭରହେଡ୍ ଟ୍ୟାଙ୍କ ବର୍ଷ ବର୍ଷ ଧରି ରହିଛି ବେକାର। ଏବଂ ଦୁତି ଚାନ୍ଦକୁ ନେଇ ବଢ଼ିଲା ବିବାଦ। ବଡ଼ ଭଉଣୀ ସରସ୍ୱତୀ ଓ ମା ଖୋଲିଲେ ମୁହଁ। କହିଲେ, ଟଙ୍କା ଉପରେ ଲୋଭ କରିନାହାନ୍ତି ପରିବାର, ଦୁତିଙ୍କୁ କରାଯାଉଛି ମୋହରା।